ତ ଘରେ ଆଜି ଚିକେନ୍ ବନାଉଛନ୍ତି। ମୋତେ କହିଲେ କି ପଳେଇ ଆସ, ଆଜି ଚିକେନଟା ଖାଇଦେଇକି ପଳେଇ ଯିବୁ। ମୁଁ କହିଲି କି ହଁ, ସେଇ 200-300 ଟଙ୍କା ଦେଇକି ଖର୍ଚ୍ଚ କରିକି ଘରକୁ ଯିମି ବୁଲେଟ୍ର ତେଲ ପକେଇକି, ତାଠୁ ବଦଳ 150 ଟଙ୍କାର ଖର୍ଚ୍ଚ, 150 ତ ନୁହେଁ, 170 ଟଙ୍କା ଖର୍ଚ୍ଚ ହେଲା। ମୋର ପିଆଜ ଫିଆଜ ଆଣିକି, ମୋର ଚିକେନ୍ ଫିକେନ୍ ଆଣିକି ରାନ୍ଧିଦେଲି, ମୋର 160-70 ଟଙ୍କାର ଖର୍ଚ୍ଚ ହେଇଗଲା। କ'ଣ ପାଇଁ ଯେ ମୁଁ ଏତେ ଟଙ୍କାର ଖର୍ଚ୍ଚ କରିକି ଘରକୁ ଯାଇକି ଚିକେନ୍ ଖାଇବି? ଦେଖ ଦେଖ, ଆଜି ମୁଁ ରୋଷେଇ କରୁଛୁ। ତମର ଘର ପାଖରେ ଚିକେନ୍ ଖାଅ, ମୁଁ ଏଇଠି ଚିକେନ୍ ଖାଇବି। ଘର ପାଖରେ ଚିକେନ୍ ଖାଉଛ ତ ଖାଅ, ମୁଁ ଏଠି ବନେଇ ଖାଇବି, ନିଜେ ବନେଇ ଖାଇବି ନିଜେ। ଦେଖ ଭାଇ, ମସଲା ଦେଖ। ଆଉ ତରକାରୀ ମୁଁ ଶିଖିବିନି? ହଁ, ଏକଦମ ଝାକାସ ଭାଇ। ଟିକେ ନେଇକି ଏଠୁ ଟେଷ୍ଟ କରିଦେନି, ମୋ ମନ ଖୁସି ହେଇଗଲା। मुझे लगा कि मैं सीख गया ଭାଇ ଆଜି। ଦେଖ ଦେଖ, ତମ ପୁଅ ଫାଇନାଲି ତରକାରୀ ରାନ୍ଧି ପାରିଛି। ଦେଖ, ପୁରା ଚିକେନ୍ ଟେଷ୍ଟ, ମାନେ ମୁଁ ଟେଷ୍ଟ ବି କରିସାରିଛି, ଏକଦମ ପୁରା କାଚ ଲାଗୁଛି ଭାଇ। ଫାଇନାଲି ତରକାରୀ ରାନ୍ଧିବା ଶିଖିଗଲି, ମାନେ ଖାଲି ଚିକେନଟା। ତାହେଲେ ରଖୁଛି କଟ। ତ ଯଦି ଭଲ ଲାଗିଥିବ ଭିଡ଼ିଓଟା, ତ କେହି ଲୋଭ କରିବେନି, କାହିଁକିନା ମୁଁ ଚିକେନଟା ଖାଉଛି, ଆପଣମାନେ ବି ଖାଉଥିବେ ମୁଁ ଜାଣିଛି। ମାନେ ଆମ ଘର ଲୋକଙ୍କ କଥା କହୁଥିଲି, ଆପଣମାନେ ବି ଖାଉଥିବେ ମୁଁ ଜାଣିଛି। ଆପଣ ବି ଟିକେ ଫଟୋ ଫଟୋ ପଠେଇବେ, ମାମାଲି ମୁଁ ଜାଣିଛି ପଠେଇବ ସିଏ, ସେଇପାଇଁ ମୁଁ ବି ବନେଇଦେଲି, ମୁଁ ବି ପଠେଇବି। ଟିଣିନାଙ୍ଗା ଟିଣିନାଙ୍ଗା ରେ ଗିଡ଼ାଙ୍ଗ ଟଚ ଟଚ ବେ। ମାନେ ତରକାରୀ ରାନ୍ଧିବା ଚକ୍କରରେ ମୁଁ ଭାତ ବସେଇତେ ଭୁଲି ଯାଇଛି। କିସ କରିବି, ମୁଢ଼ି ଖାଇମି ଆଉ।